ରାମାୟଣ ନାଟକରେ ଏ କି ପ୍ରଥା? ଜୀବନ୍ତ ନାଟକର ଚରିତ୍ରରେ ଜୀବନ୍ତ ପଶୁର ହତ୍ୟା। ରାମାୟଣ ମଞ୍ଚରେ ଘୁଷୁରୀ ଛୁଆକୁ ହତ୍ୟା କଲେ ଚାରିତ୍ରିକ ଅସୁର। ମଞ୍ଚ ଉପରେ ନିରୀହ ଜୀବକୁ ଅତି ନୃଶଂସ ଭାବେ କଲବଲ କରି ମାରିଲେ। ଅନ୍ତବୁଜୁଳା ଫାଡ଼ି କଞ୍ଚା ରକ୍ତ ଏବଂ ମାଂସ ଭକ୍ଷଣ କଲେ। ଏ ଘଟଣାକୁ ତଳେ ଠିଆ ହୋଇ ଦେଖୁଥିଲେ ହଜାର ହଜାର ଦର୍ଶକ। ଏଭଳି ଘଟଣାକୁ ଉପଭୋଗ କଲେ ଆଉ ମୋବାଇଲରେ ଭିଡ଼ିଓ ବି କଲେ। ଏପଟେ ନିରୀହ ଜୀବଟି ଚିତ୍କାର କରି ନିଜ ଜୀବନକୁ ବଞ୍ଚାଇବା ପାଇଁ ରଡ଼ି ଛାଡ଼ୁଥିଲା। ସେପଟେ ଦର୍ଶକ ସାଜିଲେ ଦେଖଣାହାରି, ଆଉ ଏପଟେ କଲବଲ ହେଇ ଜୀବନ ଚାଲିଗଲା ନିରୀହ ଘୁଷୁରୀ ଛୁଆଟିର। କ'ଣ ଭୁଲ କରିଥିଲା ନିରୀହ ଘୁଷୁରୀଟି? ତାକୁ ତୁମେ ମଞ୍ଚରେ ଟାଙ୍ଗି ତାର ଅନ୍ତବୁଜୁଳା ଫାଡ଼ିଦେଲ। ତୁମେ ମଣିଷ ନା ରାକ୍ଷସ? ଏ ରାମାୟଣର କୋଉ ଚରିତ୍ର, ଏ ରାମାୟଣର କୋଉ ଅଧ୍ୟାୟ, ଏ ରାମାୟଣର କଥାର କେଉଁ ପଙ୍କ୍ତି? ସର୍ବସମ୍ମୁଖରେ ଏଭଳି ଅଭିନୟ କେଉଁଠି ଉଲ୍ଲେଖ ଅଛି? ରାମାୟଣ ମଞ୍ଚରେ ବାଲ୍ମୀକିଙ୍କୁ ଅପମାନ କଲେ, ସନାତନ ଧର୍ମରେ ବିଶ୍ୱାସ ରଖୁଥିବା ହିନ୍ଦୁଙ୍କୁ କୁଠାରାଘାତ ଦେଲେ। ଏତେ ସବୁ ପରେ ଉପସ୍ଥିତ ଭକ୍ତଗଣ ଏ ଦୃଶ୍ୟକୁ ଉପଭୋଗ କଲେ, କେହି ଏହାକୁ ବିରୋଧ କଲେ ନାହିଁ। ଏ ଥିଲା କ'ଣ ବାଲ୍ମୀକିଙ୍କ ଚରିତ୍ର ରାମାୟଣର କିୟଦଂଶ? ସେଦିନ ଜଟାୟୁ ଗୁଣ୍ଡୁଚି ସହ ଶହ ଶହ ବାନର ଓ ଜାମ୍ବବାନଙ୍କ ପ୍ରତି ଏ ଥିଲା କ'ଣ ଭକ୍ତି? ଜୀବନ୍ତ ଚରିତ୍ର ପାଇଁ କ'ଣ ଜୀବ ହତ୍ୟା ନିହାତି ଆବଶ୍ୟକ, ତାହା ପୁଣି ଶହ ଶହ ଲୋକଙ୍କ ସାମ୍ନାରେ? ଦୂରଦର୍ଶନ ଆଉ ସୋସିଆଲ ମିଡିଆରେ ହିନ୍ଦୁ ଧର୍ମ ବିପଦରେ ଅଛି ବୋଲି କହୁଥିବା ଧର୍ମ ରକ୍ଷକଙ୍କୁ ବଡ଼ ପ୍ରଶ୍ନ, ଏ କୃତକାର୍ଯ୍ୟ କ'ଣ ହିନ୍ଦୁ ଧର୍ମକୁ ବିପଦ ଆଡ଼କୁ ଟାଣି ନେଉନି ତ? ୟାକୁ ନେଇ ଗଣମାଧ୍ୟମରେ ଆଉ ବିତର୍କ ହେବନି ତ? ନା ଘୁଷୁରୀର ହତ୍ୟାକୁ ଅଣଦେଖା କରାଯିବ, ନା ଧର୍ମ ନାଁରେ ପରମ୍ପରାକୁ ପ୍ରୋତ୍ସାହନ ଦିଆଯିବ? ହଁ ଦର୍ଶକ ବନ୍ଧୁ, ଏ ଚିତ୍ର ଅତ୍ୟନ୍ତ ସମ୍ବେଦନଶୀଳ, ଯାହାକୁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କେବେ ଦେଖାଇ ପାରିବୁ ନାହିଁ। ହାତରେ ବିଷଧର ସାପକୁ ନେଇ ପ୍ରଦର୍ଶନ କରିବା କେତେ ଦୂର ଠିକ୍? ହଠାତ୍ ଯଦି ହାତରୁ ସାପ ଖସିଯାଏ, କାହାକୁ ଯଦି ଦଂଶନ କରେ, ତେବେ ଏହାର ଦାୟୀ କିଏ ରହିବ? ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ପ୍ରତୀୟମାନ ହୋଇଥିଲା ଗତ 24 ତାରିଖ ଦିନ ହିଞ୍ଜିଳି ବ୍ଲକ ରାଲବ ଗ୍ରାମରେ କାଞ୍ଚିଓଳା ଯାତ୍ରାରେ। ଏପରିକି ଜିଅନ୍ତା ବିଷଧର ସାପକୁ ମଞ୍ଚ ଉପରେ ଖେଳିବା ଭିଡ଼ିଓ ଏବେ ଭାଇରାଲ ହେଉଛି। କୁଆଡ଼େ ଗଲେ ବନ ବିଭାଗ? ବନ୍ୟଜନ୍ତୁଙ୍କ ପ୍ରତି ଏଭଳି ନୃଶଂସ କାଣ୍ଡ ପାଇଁ ଆଇନ କ'ଣ ଦେବ ଦଣ୍ଡ? ଏଠି ବନ୍ୟପ୍ରାଣୀ ଆଇନର ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ମଞ୍ଚରେ ପ୍ରଦର୍ଶନ କରାଉଥିବା କଳାକାର। ସେ ଯାତ୍ରା ହେଉ କିମ୍ବା ନାଟକ, ତାକୁ ଅଧିକ ଜୀବନ୍ତ କରିବା ପାଇଁ ଏହାର ଉଦ୍ଦେଶ୍ୟ ରହିଥିଲେ ମଧ୍ୟ ଆଇନଗତ ଦୃଷ୍ଟିରୁ ଏହା ଦଣ୍ଡନୀୟ ଅପରାଧ। ଏଥିପାଇଁ ସମାଜକୁ ଯାଉଛି କୁସଂସ୍କାରର ବାର୍ତ୍ତା। ବିଶେଷ କରି ଗ୍ରାମାଞ୍ଚଳରେ ବିଭିନ୍ନ ସମୟରେ ପୌରାଣିକ ନାଟକ ପରିବେଷଣ ବେଳେ ଏପରି ନିରୀହ ଜୀବମାନଙ୍କୁ ଖେଳାଯାଉଥିବା ଘଟଣା ସମ୍ମୁଖକୁ ଆସୁଥିଲେ ବି ପ୍ରଶାସନ ଜଳକା ସାଜୁଛି। ଜଗନ୍ନାଥ ସାହୁଙ୍କ ସହ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।